ଆମେ ଭାରତବର୍ଷର ଯେଉଁ ପ୍ରଥମ ସ୍ୱାଧୀନତା ବିପ୍ଳବ ହେଇଥିଲା, ଏଇ ଓଡ଼ିଶାରେ ଓଡ଼ିଶାର ପିଲାମାନେ ସଂଗ୍ରାମ କରି ସାରା ଭାରତବର୍ଷର ଯେଉଁ ସ୍ୱାଧୀନତାର ପରିଚୟ, ଗର୍ବ, ଗୌରବ ରଖିଛନ୍ତି, ସେଇ ଉଦ୍ଦେଶ୍ୟରେ ଆମେ ଏକ ନୂଆ ଫିଲ୍ମ ତାର ଉନ୍ମୋଚନ କରାଯିବ 20 ତାରିଖ ଆସନ୍ତା। ଏବଂ ଗୋଟେ ହିଟଲର ଫିଲ୍ମ କମ୍ପ୍ଲିଟ୍ ହେଇଯାଇଛି, ତାର ମଧ୍ୟ ଆପଣ ଟ୍ରେଲର ଦେଖିବେ ଆମର ଜୟଦେବ ଭବନରେ। ଆଉ ଗୋଟେ ବୋବାଲ ଟୋକା ମଧ୍ୟ କମ୍ପ୍ଲିଟ୍ ହେଇଛି, ତାକୁ ମଧ୍ୟ ଆପଣ ଦେଖିବେ ଆମର ଜୟଦେବ ଭବନରେ। 20 ତାରିଖ 10ଟା ବେଳେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ଆମର ଭୁବନେଶ୍ୱରର ପ୍ରତି କୋଣରୁ ଆମେ ଯେଉଁ ଆମର ସବୁ ବିଭିନ୍ନ ବର୍ଗର ସଫଳତା ବ୍ୟକ୍ତି, କଳାକାର, ହିରୋ ହିରୋଇନଠୁ ଆରମ୍ଭ କରି ବହୁ ପ୍ରକାର କଳାକାରମାନେ ଆସିବେ। ସେଥିରେ ପାଇକର ବିପ୍ଳବ କରୁଥିବା ସଂଗ୍ରାମମାନେ ମଧ୍ୟ ଆସିବେ। ଆମେ ସମସ୍ତେ ମିଳିତ ଭାବରେ ସେଠି ଗୋଟେ କାର୍ଯ୍ୟକ୍ରମ କରାଯିବା ପାଇଁ ଆସନ୍ତା 20 ତାରିଖ ଦିନ ଆପଣମାନେ ସବୁ ଆସନ୍ତୁ। 20ରୁ 2ଟା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିବ। ସେଠାରେ ଆମେ ମଧ୍ୟ ପ୍ରସାଦ ସେବନର ଆୟୋଜନ କରିଛୁ ଏବଂ ଟ୍ରେଲର ମଧ୍ୟ ସବୁ ଦେଖାଦିଆଯିବ। ଆପଣମାନେ ଆସନ୍ତୁ, ଆମେମାନେ ସମସ୍ତେ ଏକାଠି ହେଇ ଏ ଓଡ଼ିଶାର ଗର୍ବ ଗୌରବକୁ, ଅସ୍ମିତାକୁ ଆଗେଇ ନେବା। ଦେଖନ୍ତୁ, ପାଇକ ବିପ୍ଳବ ଆମେ ବହୁବାର ଆନ୍ଦୋଳନ କରିଛୁ। ବିପ୍ଳବ ଆମର ଯେଉଁ ମହାପୁରୁଷମାନେ ସବୁ କରିଥିଲେ, ଆମେ ସେଇ ପାଇକକୁ ଆମେ ରାଜରାସ୍ତାରେ ବରୁଣେଇ ଠାରୁ ଆମେ ପୁରା ରାଜଧାନୀରେ ବହୁବାର ଆମର ପଦଯାତ୍ରା ହେଇଛି, ଏକ୍ସରସାଇଜ ହେଇଛି ଏବଂ ବୀରତ୍ୱ ଦେଖିଛନ୍ତି। ତେଣୁ କେନ୍ଦ୍ର ସରକାର ମଧ୍ୟ 90 କୋଟି ଟଙ୍କା ଦେଇଛନ୍ତି। Indian Oil School College Academy Barunei ତଳେ କରାଯାଉଛି। ତେଣୁ ଏହାକୁ ଉଚ୍ଚକୋଟୀର କରିବା ପାଇଁ ଆମେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛୁ ଏବଂ ଆଶୀର୍ବାଦ ମାଗୁଛୁ। ଆସନ୍ତୁ, ମିଳିମିଶି ଆମେ ଓଡ଼ିଶା ଗଠନ କରିବା।
ଚନ୍ଦନ ଫିଲ୍ମସର ଡକ୍ଟର ପ୍ରକାଶ ସି ଚନ୍ଦନ ସାର୍ଙ୍କର ପ୍ରଥମ ସିନେମା ବୋବାଲ ଟୋକା ମୁଁ ନିର୍ଦ୍ଦେଶ କଲି। ତାପରେ ହିଟଲର ସିନେମା ବି ସାରିଦେଇଛି। ବର୍ତ୍ତମାନ ଗୋଟେ ନୂଆ ଫିଲ୍ମ ବକ୍ସି ଜଗବନ୍ଧୁ ଉପରେ, ଗୋଟେ ପାଇକ ପୁଅ ଉପରେ, ସନ୍ ଅଫ୍ ଓଡ଼ିଶା, ତାଙ୍କ ଉପରେ ଆମେ ଗୋଟେ ସିନେମା ପ୍ଲାନିଂ ହେଇଥିଲୁ ଦେଢ଼ ବର୍ଷ ତଳେ। ଏବେ ବର୍ତ୍ତମାନ ସେଇଟା ସବୁ ଠିକ୍ଠାକ୍ ହେଇକି, ସ୍କ୍ରିପ୍ଟିଂ ସବୁ ସାରିକି ବର୍ତ୍ତମାନ ଫ୍ଲୋର୍ ଯିବା ପାଇଁ ଆମେ ଆଶା କରୁଛୁ। और ଆପଣମାନଙ୍କର ଆଶୀର୍ବାଦ, ବ୍ଲେସିଂସ୍ ସବୁବେଳେ ମୋ ପାଖରେ ଥାଏ। ସେମିତି ଏଇ ସିନେମାକୁ ବି ଆପଣଙ୍କର ଆଶୀର୍ବାଦ और ବ୍ଲେସିଂସ୍ ଦରକାର। और ଭାଇଙ୍କର ବହୁତ ଇଚ୍ଛା ଥିଲା ପାଇକ ପୁଅ ଉପରେ ଗୋଟେ ଫିଲ୍ମ କରିବାକୁ। ତ ଆମେ ବହୁତ ବର୍ଷ ତଳେ ଆମେ ଏଇଟା ପ୍ଲାନିଂ କଲି, ଏବେ ସେ ସୁଯୋଗ ପାଇଛି ଆମେ ଏ ସିନେମାକୁ କରିବାକୁ। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଚନ୍ଦନ ଫିଲ୍ମସ୍, ପ୍ରକାଶ ସି ଚନ୍ଦନ, ଡକ୍ଟର ପ୍ରକାଶ ସି ଚନ୍ଦନ ସାର୍କୁ। और ये स्टोरी को ଲିଖିଛି ନବ ମହାପାତ୍ର ଜି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। और ପୁରା ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। और ଖୁବ୍ ଶୀଘ୍ର ଗୋଟେ ଇତିହାସ ସିନେମା, କେମିତି ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ହେଉଛି ସବୁ ସାଉଥ୍ ସିନେମା, ହିନ୍ଦୀ ସିନେମା, ସେମିତି ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ୟାନ୍ ଇଣ୍ଡିଆ ସିନେମା ଭଳିଆ ଆମେ ଏ ବକ୍ସି ଜଗବନ୍ଧୁ ଫିଲ୍ମ କରିବୁ। ତ ଆପଣମାନଙ୍କର ଆଶୀର୍ବାଦ और ବ୍ଲେସିଂସ୍ ଦରକାର। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।